ନମସ୍କାର, ଆସୁନ୍ ଆଜି ଜାନ୍ମା କାଦୋବାହାଲ ସ୍ୱାସ୍ଥ୍ୟକେନ୍ଦ୍ର ବିଷୟରେ ଲୋକେ କାଣା କହୁଛନ୍।
ଅଛି ଆମର ବାହାର କରିକି ଖାଲି ଫଟୋ।
ହଉଛେ ତୁଳସୀ ବଲ୍ଲଭ ଦାସ। ମୁଇଁ କାଦବାଲର ଗୋଟେ ସ୍ଥାୟୀ ବାସିନ୍ଦା ହେ ଏବଂ ମୁଇଁ ମୋର୍ ଯେତ୍କି ଦୂର ଜାନିଛେଁ, ମୁଇଁ କାଦବାଲ ହସ୍ପିଟାଲ ଉପରେ ପ୍ରାୟ ଡିପେଣ୍ଡ କରିକି ଆମର୍ ଫ୍ୟାମିଲି ଚଲୁଥିଲୁ। ଏବଂ ବିଗତ ଯଦି ଆପଣ ଦେଖିବେ, ଯଦି ଆମର୍ ଏଠାନେ ପ୍ରାୟ ଆପଣ ଗର୍ଭନାନୁ ନେଇକରି ଗୋଡ଼ଭଗା ତକ୍ ବିଭିନ୍ନ ଗାଁର ଲୋକ ଇ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଡିପେଣ୍ଡ କରସନ୍। ଏଇଟା ଗୋଟେ ରୋଡ଼ ସାଇଡ଼୍ ଗଲା। ଯଦି ଆପଣ ଆରେ ଫାଲକେ ପଲେଇ ଯିବେ, କଡୁଲା, ମରାଙ୍ଗୁଲା ଇ ସାଇଡ଼୍ରୁ ବି ଲୋକମାନେ, ଇଭିନ୍ ଝିରମିଣାରୁ ବି ଆସିକରି ଏଠାନେ ହଉଛେ। ଏଠାନେ ଆମର୍ ବହୁତ ଗୁଡ଼ିଏ ଆଗରୁ ଡେଲିଭରି ବି ହଉଥିଲା, କିନ୍ତୁ ବିଗତ କିଛି ଦିନ ହେଲାନ ଯେହେତୁ ଡାକ୍ତର ଆମର ଏ ଅଞ୍ଚଳରେ ନାହିଁ ଆସବାର୍ ଏବଂ ବିଲକୁଲ ଡାକ୍ତର ଶୂନ୍ୟ ହେଇଯାଇଛେ, ତ ସେମାନେ ବି ବହୁତ ଅସୁବିଧା ପାଉଛନ୍ ଆର୍ ଆମେ ବି ଅସୁବିଧା ପାଉଛୁଁ। ଏଥିର୍ ଲାଗି ବୋଲି ଆମର୍ ଗାଁ ଲୋକମାନେ ଆମେ କିଛି ନା ହେଲେ ବି ଥର ତିନି ଚାରି ଆପ୍ଲିକେସନ୍ ଦେଲୁନ, ଇଭିନ୍ ଯାଇକି CDMଙ୍କୁ ଭେଟ ପଡ଼ିଥିଲୁ, ହଁ, ଆଉ ଆମର ଲୋକାଲ ବିଧାୟକ ଯିଏ ଅଛନ୍ ତାଙ୍କୁ ବି ଜଣେଇଥିଲୁ। ସମସ୍ତେ ଖାଲି ଚେଷ୍ଟା କରୁଛନ୍, କିନ୍ତୁ ଏତ୍କି ଦିନ ତ ସେ ଚେଷ୍ଟାର ଫଳ କିଛି ନାଇଁ ମିଲବା। ଆପଣ ଯଦି ଦେଖିବେ, ଗଭର୍ଣ୍ଣମେଣ୍ଟ ବହୁତ ଗୁଡ଼ିଏ ଡିକ୍ଲେୟାର କରୁଛେ ସ୍ୱାସ୍ଥ୍ୟ କାର୍ଡ଼, ସବୁ କିଛି ଜିନିଷ, ଡକ୍ଟର ତ ନାଇଁ, ସ୍ୱାସ୍ଥ୍ୟ କାର୍ଡ଼ ଧରିକି ଆମେ କେନ୍କି ଯିମୁ? ମେଡ଼ିସିନ ତାପରେ ଏନ୍କି ଯଦି ଆସିବେ ଆଜିର ଡେଟ୍ରେ ବି ମେଡ଼ିସିନ ଦେଖୁନ୍, ମେଡ଼ିସିନ ବି ନାଇଁନ। ଆରୋଗ୍ୟ କାଣା କରୁଛନ୍ ସରକାର କେତନି କେତେ ଜିନିଷ। ତ ବହୁତ ଦୁଃଖ ଲାଗୁଛି ଯେ ଏଇ ସରକାର ଯେତ୍କି ଦୂର କରୁଛନ୍ ଚେଷ୍ଟାଟେ, ଇନ ଯଦି ଆମର ପାଖେ ଡାକ୍ତର ନାଇନ ଏବଂ ଉପକେନ୍ଦ୍ର ଉପରେ ପ୍ରାୟ ପାଖାପାଖି 10, 20, 30 ଖଣ୍ଡ ଗାଁର ଲୋକ ଡିପେଣ୍ଡ କରୁଛନ୍, ତ ଡାକ୍ତର ଯଦି ନାଇଁ ଥିବେ ଲାଭ କାଣା? ତ ଆମର ଗୋଟେ ବଡ଼ ଡିମାଣ୍ଡ ରହୁଛେ ଯେ କେନ୍ସି ବି ରକମେ ଆମ ଏଠାନକେ ଯଥାଶୀଘ୍ର ହଉଛେ ଡାକ୍ତର ଦିଆଯାଉ। ଆଉ ତିନିଟା ଖଣ୍ଡେ ଆମର ଇନ ଡକ୍ଟର ଦରକାର ପଡ଼ୁଛନ୍, ମେଡ଼ିସିନ ଡକ୍ଟର ଦରକାର ପଡ଼ୁଛନ୍, ଗାଇନିଂ ସ୍ପେଶାଲିଷ୍ଟ ଦରକାର ପଡ଼ୁଛନ୍ ଏବଂ ତାର ସାଙ୍ଗେ ସାଙ୍ଗେ ଗୋଟେ ଚାଇଲ୍ଡ ସ୍ପେଶାଲିଷ୍ଟ ବି ଦରକାର ପଡ଼ୁଛନ୍। ଏତାର ଉପରେ ଯଦି ଡାକ୍ତର ନାଇଁ ଦେବେ, ତ ଏଇ ଡାକ୍ତରଖାନା ଥାଇ ନାଇଁ ଥାଇ ଲାଭ କାଣା? ଇହାଦେ ବି ଛୋଟିଆ କାମ ଲାଗି ଲୋକମାନେ ଫେର୍ ସେନ୍କି ଯାଉଛନ୍, ପ୍ରାଇଭେଟ୍ ଦେଖାଉଛନ୍, ବହୁତ ହଇରାଣ ହଉଛନ୍, ଖର୍ଚ୍ଚାନ୍ତ ବି ହଉଛନ୍।
ମୋ ନାଁ ରମାକାନ୍ତ କର୍ଣ୍ଣ। ଗାଁଟା ହେଉଛି ନାଇତେନପାଲି, କାଦବାଲ ପଞ୍ଚାୟତ। ଦୀର୍ଘ ଦିନ ହେଲାନ ଆମର ଇନୁ ଯେନ୍ ଡକ୍ଟର ଥିଲେ, ସେ ମାନେ ଗାଇନିକରେ ପଢ଼ି ଯିବାର୍ ଲାଗି ଆମର କାଦବାଲ ହସ୍ପିଟାଲର ଡକ୍ଟର ଅନୁପସ୍ଥିତ ବହୁତ ଦିନ ହେଲାନ ଅଛେ। ଆରୁ ସେଟା ମାନେ ଦୀର୍ଘ ଦିନ ହେଲାନ ସେ ସମସ୍ୟାଟା ଲାଗି ରହିଛେ। ମାନେ ଅନେକ ଥର ବିଧାୟକଙ୍କୁ, ମାନେ CDMଙ୍କୁ, ମାନେ ସରକାରୀ ଅଫିସରମାନଙ୍କୁ କହିଲା ସତ୍ତ୍ୱେ ବି ଏମାନଙ୍କର ମାନେ କର୍ଣ୍ଣପାତ ନାଇଁ ହେବାର୍। ଆରୁ ଆମର ଇନୁ ମେନ୍ କରି ଫାର୍ମାସିଷ୍ଟ ବି ନାଇଁନ, ଡକ୍ଟର ତ ନାଇଁନ, ଫାର୍ମାସିଷ୍ଟ ବି ନାଇଁନ। ଆରୁ ମାନେ ବହୁତ ଅବହେଳା ହେଇକିରି ତାମାନେ କାଦବାଲ ହସ୍ପିଟାଲଟା ପଡ଼ିଛି ଦୀର୍ଘ ଦିନ ହେଲାନ। ଆଉ ଷ୍ଟାଫ୍ର ବି ମାନେ ବହୁତ ସେଟା କମି ଅଛି, ମାନେ ନାଇଁ। ଆର୍ ଆମର ଇନୁ ଗୋଟେ ଦିଦି ଅଛନ୍ ବି, ସେ ବି ଡେପୁଟେସନ୍ରେ ଅଛନ୍। ମାନେ ଏଇ ସବୁ ସମସ୍ୟା ପୁରା ଲାଗି ରହିଛି ଦୀର୍ଘ ଦିନ ହେଲାନ। ଆର୍ ଆୟୁଷ ଡକ୍ଟର ଜଣେ ଅଛନ୍ ଇନୁ, ସେ ହସ୍ପିଟାଲ ଚଲଉଛନ୍। ମାନେ 100, 120 ପେସେଣ୍ଟ ହଉଛନ୍, ସେ ଏକଲା ଦେଖ୍ଲା ବେଲ୍କେ ମାନେ ବହୁତ ସେଟା ହଉଛି ବି।
ନମସ୍କାର, ମୋ ନାଁ ଉମାଶଙ୍କର ବସାକର, କାଦବାହାଲ ଗ୍ରାମର। ଆଜି ବିଗତ ଦିନ ନା ବୋଲେ ଆଜ୍ଞା, ବିଗତ ବର୍ଷ ହେଲାନ ଆମର କାଦବାହାଲ ମେଡ଼ିକାଲରେ ଡକ୍ଟର ନାଇନ, ନା ଫାର୍ମାସିଷ୍ଟ ନାଇନ କି ସୁଇପର ନାଇନ। ଏନ୍ତା ହେଇକିରି ଖାଲି ଡକ୍ଟର ମାନେ ଆମର ଡାକ୍ତରଖାନାଟା ଚଲୁଛେ। ଆପଣ ଦେଖିଥିବେ, ବିଗତ କିଛି ଦିନ ତଲେ କିଛି ଭଉଣୀମାନଙ୍କର ଆକ୍ସିଡେଣ୍ଟ ହେଇଥିଲା। ସେ ଆକ୍ସିଡେଣ୍ଟ ସମୟରେ ଡକ୍ଟର ନାଇଁ ଥିବାର୍ ଲାଗି ଆଜି ଯୋଡ଼େ ତିନିଟା ବହେନ, ଦୁଇଟା ବହେନର ମାନେ ଦେହାନ୍ତ ହେଲା। ଆଉ ତାର୍ ପରେ ଗଲା ଇ ଲାଇନ୍ରେ ଆମର୍ ଯେତ୍କି ବି ଆକ୍ସିଡେଣ୍ଟ ପାତି ହେଲା କି କୌଣସି ଲୋକଙ୍କର କିଛି ଅସୁବିଧା ହେଲା, ମାନେ ଦେଖ୍ବାର୍ ଲାଗି ଆସୁଛନ୍, BP ନାପବାର୍ ଲାଗି ବି ଇନୁ କିଏ ଲୋକ୍ ନାଇଁନ ହେଲା। ଆଉ ଯଦି ଫୋନ୍ କରାଗଲା, ସେ ମୁଇଁ କାଲି ଆସିଥିଲି, ମୁଇଁ ନିଜେ ମୁଇଁ ଦେଖାବାର୍ ଲାଗି ଡକ୍ଟରଖାନା କାଲି ଆସିଥିଲି। ଯେତେବେଲେ ମୁଇଁ ପଚରାଲି, ମୋର୍ BP ନାପବାର୍ ଅଛି ଆର୍ ମୋତେ ଭଲ୍ ନାଇଁ ଲାଗ୍ବାର୍ ବୋଲି ମୁଇଁ ଯେତେବେଲେ କହିଲି ଆଉ ପଚରାଲି ଯେ ଇନୁ ଅଛନ୍ କିଏ, ଷ୍ଟାଫ୍ ଅଛନ୍ କେ, ମୁଇଁ BP ନାପବାର୍ ଅଛି ବୋଲି, ଖାଲି ଆମର୍ ଆୟୁଷ ଡକ୍ଟର ଯିଏ ଅଛନ୍ ସେ କହିଲେ, ଲାଇନ୍ରେ ରହ ଆଉ କେହି ନାଇଁନ ଷ୍ଟାଫ୍ ଆଉ ମୁଁ ଏକଲା ଅଛେ ଭାଇ, ଆର୍ ଅଟକ ଟିକେ ବୋଇଲେ। ତାପରେ ମୁଇଁ ମିଶ୍ର ବାବୁ ବୋଲି ଅଛନ୍ ଆମର୍ ଯିଏକି ଅତାବିରାର ମିଶ୍ର ବାବୁଙ୍କୁ ମୁଁ କଲ୍ କରିଥିଲି, ମିଶ୍ର ବାବୁ ସାର୍, ଏନ୍ତା ଏନ୍ତା କଥା ସାର୍, ଆଉ ଷ୍ଟାଫ୍ ଆପଣଙ୍କର କେହି ନାହାନ୍ତି ଆର୍ ଏନ୍ତା ଏନ୍ତା କଥା ବୋଇଲି ଯେ ମୁଇଁ ନାଇଁ ଜାନି, ଆରୁ ଯିଏ ଯାଉଛନ୍ ଯେନ୍ତା ଯାଉଛନ୍ ମୋତେ ନାଇଁ କହିକରି ଯିବାର ଆଉ ଛୁଟି ପଲଉଛନ୍ ଆଉ ତାକର ହିସାବେ ମେଡ଼ିକାଲ ଚାଲିଛି ବୋଇଲେ। ସାର୍, ଆପଣ ଇହାଚିନି ଦେଖୁଥିବେ 5Tର ନାଁରେ ଇ 5T ଇଟା ଦେଖୁନ୍, ଆମର୍ ମେଡ଼ିକାଲ ଭିତରେ ପୋଷ୍ଟର ମରା ହେଇଛି।
ଇଥିର୍ ମାନେ କାଣା, ଇ ଟିକେ ବୁଝାବେ ମତେ। ଆର୍ 5Tର ନାଁରେ ଯେନ୍ ଡିମଡିମି ପିଟୁଛନ୍, ବିନା ଡାକ୍ତରରେ ଡାକ୍ତରଖାନା ଚଲୁଛି କେନ୍ତେ? ବିନା ଷ୍ଟାଫ୍ରେ ଡକ୍ତରଖାନା ଚଲୁଛି କେନ୍ତେ? ଆର୍ 5T ନାଁରେ ଡିମଡିମି ପିଟୁଛନ୍ ସଦାବେଲେ।
ଏଇଟା ୱେଲନେସ୍ ଲେଖିକିରି ୱେଲନେସ୍ ସେଣ୍ଟର।